ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଘରେ ତିଆରି କରିବା ପୁରା ଜଳଖିଆ ଦୋକାନ ପରି ପରଫେକ୍ଟ ଗୁଲଗୁଲା, ଯେଉଁଟାକି ଉପରୁ ବହୁତ ହି କ୍ରିସ୍ପି ଆଉ ଭିତରୁ ବହୁତ ହି ସଫ୍ଟ। ୟାକୁ ଆପଣ ଚାହିଁଲେ ଆପଣଙ୍କ ଘରକୁ କେହି ଗେଷ୍ଟ ଆସିଲେ ମଧ୍ୟ ତିଆରି କରି ସର୍ଭ କରିପାରିବେ। ତ ଚାଲନ୍ତୁ ଏଇ ଗୁଲଗୁଲାର ରେସିପିକୁ ଆରମ୍ଭ କରିବା। ଆଜିର ଏଇ ରେସିପିକୁ ଆମେ ସିମ୍ପଲ୍ ମେଜରମେଣ୍ଟରେ ବନେଇବା। ତ ଏଠି ମୁଁ ଗୋଟେ ବଡ଼ ମିକ୍ସିଂ ବୋଲ୍ ନେଇଯାଇଛି ଆଉ ଘରେ ଆମେ ଯେଉଁ ତାଟିଆ ୟୁଜ୍ କରୁ ସେ ତାଟିଆରେ ମୁଁ ଗୋଟେ ତାଟିଆ ଅଟା ନେଇଯାଇଛି। ଆଉ ଗୋଟେ ତାଟିଆ ଅଟାରେ ମୁଁ ଏଠି ଗୋଟେ ବଡ଼ ଚାମଚ ସୁଜି ଦେଉଛି। ସୁଜି ଦେଇ ସାରିଲା ପରେ ମୁଁ ଏଠି ଚିନିକୁ ଗୁଣ୍ଡ କରି ରଖିଥିଲି, ତ ଗୁଣ୍ଡ ଚିନିରୁ ମୁଁ 2 ଚାମଚ ଦେଇଦେଉଛି। ଆପଣ ଚାହିଁଲେ ତ ଏଥିରେ ଗୋଟା ଚିନି ମଧ୍ୟ ୟୁଜ୍ କରିବେ। ଗୋଟା ଚିନି ଟିକେ ମିଶିବା ପାଇଁ ସମୟ ଲାଗିଥାଏ। ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି ଆଉ ଅଳ୍ପ କିଛି ମୁଁ ଏଥିରେ ପାନ ମଧୁରୀ ଦେଇଦେଉଛି। ତା ସହିତ ଗୋଟେ ପିଞ୍ଚ ଏଠି ମୁଁ ଖାଇବା ସୋଡ଼ା ଦେଇଦେଉଛି ଆଉ ଏଥିରେ ମୁଁ 2 ଚାମଚ ତେଲ ଦେଇଦେଉଛି। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଆଉ ଏଠି ମିଶାଇବା ପାଇଁ ମୁଁ ହାତରେ ୟୁଜ୍ କରୁଛି। ଦେଖନ୍ତୁ, ହାତରେ ଏମିତି ଘଷିକି ଭଲ ଭାବରେ ମିଶାଇ ନେବା। ଏଇଟାକୁ ଭଲ ଭାବରେ ମିଶାଇବା, କାହିଁକି ନା ଯେହେତୁ ଆମକୁ ଏଇଟା ଖାସ୍ତା ବନେଇବାର ଅଛି। ଦେଖନ୍ତୁ, ଏଇଟା ମୁଠା କଲା ପରେ ଏମିତି ହିଁ ରହୁଥିବ ଆଉ ଏଇଟା ପୁରାପୁରି ଖାସ୍ତା ବନିଯାଇଛି। ତ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଆମେ ଏବେ ଚକଟି ନେବା। ଏଇ ଚକଟା ଆମେ ଯେଉଁ ରୁଟି ବନାନ୍ତି, ରୁଟିର ଡୋଠୁ ଟିକେ ସଫ୍ଟ ହେବା ଦରକାର। ତ ଏକା ସାଙ୍ଗରେ ପାଣି ନ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ଏବେ ଗୋଟେ ଡୋ ବନେଇ ନେବା। ଏଠି ଦେଖନ୍ତୁ, ଆମର ସଫ୍ଟ do ପୁରାପୁରି ରେଡ଼ି ହେଇଗଲା ଆଉ ଏଇଟା ଟିକେ ରୁଟିର ଅଟାଠୁ ଟିକେ ନରମ ହେଇଛି। ୟାକୁ ଏବେ ଆମେ କଭର୍ କରିକି 15ରୁ 20 ମିନିଟ୍ ୟାକୁ ରେଷ୍ଟ ହେବାକୁ ଛାଡ଼ିଦେବା। 20 ମିନିଟ୍ ପରେ ଦେଖନ୍ତୁ, ଏଇଟା ଭଲ ଭାବରେ ଫୁଲି ଯାଇଛି ଆଉ ଏଇଟା ପୂର୍ବ ଅପେକ୍ଷା ଆଉ ଟିକେ ସଫ୍ଟ ହେଇଯାଇଛି। ତ ୟାକୁ ଏବେ ଆମେ ଆଉ ଗୋଟେ ଥର ଭଲ ଭାବରେ ହାତରେ ମିଶାଇ ନେବା। ଆଉ ହାତରେ ମିଶାଇ ସାରିଲା ପରେ ୟାକୁ ଆମେ ଗୋଟେ ଛୋଟ ଗୁଳା ବନେଇକି ଦେଖିବା। ଦେଖନ୍ତୁ, ଗୁଳାଟା ଚାରିପଟରୁ ଟିକେ ପ୍ଲେନ୍ ଲାଗୁଛି, ତ ଏଇଟା ଆମର ପୁରାପୁରି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ୟାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇଛି ଆଉ ଏଥିରେ ମୁଁ ତେଲ ଦେଇଦେଇଛି। ତେଲ ଏଠି ହାଲକା ଗରମ ହେଇଗଲାଣି। ତେଲକୁ ବେଶୀ ଗରମ କରିବାନି, ହାଲକା ହାଲକା ଗରମ ହେଲେ ଆମେ ଗୁଲୁଗୁଲାକୁ ଏଥିରେ ଦେଇଦେବା। ପ୍ରଥମେ ଗୋଟେ ଗୁଲୁଗୁଲା ଦେଲା ପରେ ୟାର କିଛି ସେକେଣ୍ଡ ପରେ ଆଉ ଗୋଟେ ଗୁଲୁଗୁଲା ଦିଅନ୍ତୁ। ଏକା ସାଙ୍ଗରେ ସବୁ ଗୁଲୁଗୁଲା ଦେବା ଦ୍ୱାରା ତେଲର ଟେମ୍ପରେଚର୍ କମ୍ ହେଇଯାଏ। ତ ଏଠି ଦେଖନ୍ତୁ, ମୁଁ ସବୁ ଗୁଲୁଗୁଲା ଦେଇଦେଉଛି। ଆଉ ଏଠି ମୋର ଗୋଟେ କପ୍ ଅଟାରେ 6ଟା ଗୁଲୁଗୁଲା ହେଇଥିଲା। ଏଇଟା ମିଡ଼ିୟମ୍ ସାଇଜ୍ର ଗୁଲୁଗୁଲା, ଆପଣ ଚାହିଁଲେ ଟିକେ ଛୋଟ ମଧ୍ୟ ବନେଇ ପାରିବେ। ଗୋଟେ ସାଇଡ଼୍ ହେଇଗଲା ପରେ ଏବେ ଆକୁ ଆରପଟ ସାଇଡ଼୍କୁ ମୁଁ ଓଲଟେଇ ଦେଉଛି। ଗୁଲୁଗୁଲାକୁ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଫ୍ରାଏ କରନ୍ତୁ, ଯାହାଦ୍ୱାରା କି ଏଇଟା ଧୀରେ ଧୀରେ ଉପରୁ କ୍ରିସ୍ପି ଆଉ ଭିତରୁ ଏଇଟା ଭଲ ଭାବରେ ସିଝି ମଧ୍ୟ ଯିବ। ଏଠି ଆମର ଗୁଲୁଗୁଲା ଫ୍ରାଏ ହେଇଗଲାଣି ଆଉ ଏଇଟା ଏମିତି ଯେଉଁ ଫାଟି ଯାଇଛି, ୟାଦ୍ୱାରା ଆମର ଗୁଲୁଗୁଲା କ୍ରିସ୍ପି ହେଇଛି ବୋଲି ଜଣାଯିବ। ତ ଏବେ ଦେଖନ୍ତୁ, ଆମର ଗୁଲୁଗୁଲା ତ ଫ୍ରାଏ ହେଇଗଲାଣି, ତ ୟାକୁ ଏବେ ଆମେ ବାହାର କରିନେବା। ଏବେ ଆମର ଜଳଖିଆ ଦୋକାନ ପରି ଖାସ୍ତା ଗୁଲୁଗୁଲା ପୁରାପୁରି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ୟାକୁ ଆମେ ସର୍ଭ କରିବା। ଏଠି ମୁଁ ଏ ଗୁଲୁଗୁଲାକୁ ଘୁଗୁନି ସହିତ ସର୍ଭ କରିଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ମନପସନ୍ଦର ତରକାରୀ କିମ୍ବା ଖାଲି ମଧ୍ୟ ୟାକୁ ଖାଇପାରିବେ। ଏଇଟା ଖାଲି ଖାଇଲେ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଏଇଟାକୁ ଏବେ ମୁଁ ଆପଣମାନଙ୍କୁ ଉପରୁ କେତେ କ୍ରିସ୍ପି ହେଇଛି ସେଇଟା ଶୁଣାଉଛି। ଏଇଟା ଉପରୁ କ୍ରିସ୍ପି ହେବା ସହିତ ଭିତରୁ ମଧ୍ୟ ବହୁତ ହି ସଫ୍ଟ ହେଇଛି। ତ ଦେଖନ୍ତୁ, ଏଠି ଗୋଟେ ଗୁଲୁଗୁଲାକୁ ମୁଁ ଭାଙ୍ଗିକି ଦେଖାଉଛି, ୟାର ଉପର କେତେ କ୍ରିସ୍ପି ଆଉ ଭିତର ବହୁତ ହି ସଫ୍ଟ ହେଇଛି। ଆପଣମାନେ ୟାକୁ କେଉଁ ବି ତରକାରୀ ସହିତ ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ ଜଣାନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।